ବୁଲନ୍ଦସହର ହିଂସାକାଣ୍ଡ ମାମଲାରେ ନୂଆ ମୋଡ଼। ଇନ୍ସପେକ୍ଟର ସୁବୋଧ ସିଂଙ୍କ ହତ୍ୟା ମାମଲାରେ ଜଣେ ଯବାନଙ୍କୁ ଗିରଫ କରିଛି ପୋଲିସ। ଜଣେ ପୋଲିସ ଅଧିକାରୀଙ୍କୁ ହତ୍ୟା ମାମଲାରେ ଜଣେ ଯବାନ ଗିରଫ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି କାର୍ଗିଲରୁ ଅଭିଯୁକ୍ତ ଯବାନ ଜିତୁଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରି ୟୁପି ଆଣୁଛି। ସେପଟେ ଏ ଘଟଣାରେ ପୋଲିସକୁ ସମସ୍ତ ସହାୟତା କରାଯିବ ବୋଲି ସେନା କହିଛି। ବୁଲନ୍ଦସହର ହିଂସାର ସାଂଘାତିକ ସତ, ଏସ୍ଆଇଙ୍କ ହତ୍ୟା ପଛରେ ଯବାନଙ୍କ ହାତ। ବୁଲନ୍ଦସହର ହିଂସାକାଣ୍ଡ ମାମଲାରେ ନୂଆ ମୋଡ଼। ଇନ୍ସପେକ୍ଟର ସୁବୋଧ ସିଂଙ୍କ ହତ୍ୟା ମାମଲାରେ ଜଣେ ଯବାନଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯବାନଙ୍କ ନାଁ ଜିତେନ୍ଦ୍ର ମଲ୍ଲିକ ଉର୍ଫ ଜିତୁ ହୋଇଥିବା ବେଳେ ଭାଇରାଲ ଭିଡିଓରେ ଜିତୁ ପିସ୍ତଲ ଧରିଥିବା ଦୃଶ୍ୟ ଥିବା କହିଛନ୍ତି ଡିଜିପି ପ୍ରବକ୍ତା ଆର୍.କେ. ଗୌତମ। ଛୁଟିରେ ଆସିଥିବା ଜିତୁ ହିଂସାକାଣ୍ଡ ପରଦିନ ଡ୍ୟୁଟି ଜଏନ୍ କରିବା ପାଇଁ କଶ୍ମୀର ପଳାଇଥିଲେ। ଏହା ଜାଣିବା ପରେ ଏସ୍ଟିଏଫ୍ର ଏକ ଟିମ୍ କାର୍ଗିଲ ଯାଇ ତାକୁ ଗିରଫ କରିଛନ୍ତି। ସେପଟେ ପୋଲିସକୁ ସମସ୍ତ ସହାୟତା କରାଯିବ ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ ବିପିନ ରାୱତ।
हादसा जो है ये अभी इन्वेस्टिगेशन के नीचे है, लेकिन सेना द्वारा जो भी समर्थन पुलिस को चाहिए वो दिया जाएगा।
ଥମୁନି ବୁଲନ୍ଦସହର ତାତି। ସେପଟେ ବଦଳିଲେ ପୋଲିସ ଅଧୀକ୍ଷକ। ବୁଲନ୍ଦସହର ଘଟଣାରେ ଗିରଫଦାରୀ ସଂଖ୍ୟା 10କୁ ବଢ଼ିଥିବା ବେଳେ ପୋଲିସ ଅଧୀକ୍ଷକଙ୍କୁ ହଟାଇ ନୂଆ ଏସ୍ଏସ୍ପିଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ୟୁପି ମୁଖ୍ୟମନ୍ତ୍ରୀ ବୁଲନ୍ଦସହର ହିଂସାକାଣ୍ଡରେ ଏସ୍ଆଇ ସୁବୋଧ ସିଂ ହତ୍ୟା ଘଟଣାକୁ ଦୁର୍ଘଟଣା ବୋଲି କହିଛନ୍ତି। ପୋଲିସ ଏ ମାମଲାର ଛାନଭିନ ଜାରି ରଖିଥିବା ବେଳେ ରାଜନୈତିକ ମହଲରେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି।
उन्हें मुख्यमंत्री का बयान दुर्भाग्यपूर्ण है, हमारी उससे असहमति है। ये क्लियर कट मॉब लिंचिंग का मामला है।
ସେପଟେ ଏସ୍ଆଇଙ୍କ ହତ୍ୟାକାରୀକୁ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ପରିବାର ଲୋକେ। Bureau report, Kanak news.